ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓରେ ଯୋଡ଼ି ହେଇ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଭିଡ଼ିଓଟି ଦେଖୁଥାନ୍ତୁ ୟାର, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହା ଯାହା ସବୁ କରିବାକୁ ଅଛି ନିହାତି କରିଦେବେ। ଜମା ବି ମାନେ ମିସ୍ କରିବେନି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଏବେ। ତ ସାଙ୍ଗମାନେ, ଆଜିର ସକାଳର ଖାଇବା ମୋର କ୍ଷୀର ଆଉ ବିସ୍କୁଟ। କାହିଁ କ୍ଷୀର ବିସ୍କୁଟ ଖାଉଛି ନା, ଶନିବାର ଆଜି, କାହ୍ନା ସକାଳୁ ସକାଳୁ ସ୍କୁଲ ପଳେଇ ଯାଇଛି ଆଉ ତା ବାବା ବି ନାହାନ୍ତି, ଯାଇଛନ୍ତି ଭୋରୁ ଭୋରୁ ଉଠିକି ଗଲେ ଚିଙ୍ଗୁଡ଼ି ପାଇଁ। ଆଉ ଆଜି ଭଉଣୀ ଘରକୁ ଯିବେ ଭୁବନେଶ୍ୱର। ମନ ପୁରା ଉଚାଟ ଅଛି। ବହୁତ ଦିନ ହେଲା ତାଙ୍କ ଭଉଣୀ ଘରକୁ ଯାଇନାହାନ୍ତି। ସବୁବେଳେ ଡ୍ୟୁଟି, ଡ୍ୟୁଟିରୁ ଘର, ଘରୁ ଡ୍ୟୁଟି, ଏମିତି ଚାଲିଛି। ଆଉ ଆଜି ଟିକେ ଭଉଣୀ ଘରକୁ ଯିବେ, ସେଥିପାଇଁ ଯାଇଛନ୍ତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପାଇଁ। ସେଥିପାଇଁ ସକାଳୁ ମୁଁ ଆଜି ଆଉ କିଛି ଖାଇବାକୁ ବନେଇନି। ସେ ଆସିଲେ ବାବୁ ଯାହା କ'ଣ ଆଉ ମାଛ, ଅଲଗା ମାଛ ଆଣିଥିବେ, ଭଜାଭଜି ହେବ, ଖାଇକିରି ଯିବେ। ଆଉ ମୁଁ ସେଥିପାଇଁ କ୍ଷୀର ବିସ୍କୁଟରେ କାମ ଚଳେଇ ଦେଉଛି ମୋର ଏବେ। ବଢ଼ିଆ ହେଇଛି। ତ ସାଙ୍ଗମାନେ, ମୋର ଏବେ ସକାଳର ଟିଫିନଟା ସରୁ ଟିଫିନ୍ ଟିକେ ସରିଗଲା, ବିସ୍କୁଟ ଆଉ କ୍ଷୀର। ଆଉ ଘରେ ଏକାଟିଆ କ'ଣ କରିବି, ଘର ପକେଇଦେଲି ତାଲା। ଏବେ ତ ରୋଷେଇବାସ ଟାଇମ୍ ହେଇନି, 7ଟା 7:30 ଟାଇମ୍। ଆଉ ବାବୁ ଯାଇ ଚିଙ୍ଗୁଡ଼ି ଆଣିକି ଆସିଲେ ଆମ ସେ ଘରେ ଦେବେ ବୋଧେ, ଶାଶୁ ବଛା ବଛି କରିବେ। ଆଉ ସେ ଆସିକିରି ଗାଧେଇ ଖାଇ ପୁଣି ଡ୍ୟୁଟିକି ଯିବେ। ସେଥିପାଇଁ ଏବେ ତ ଟାଇମ୍ ହେଇନି। ମୁଁ ଯାଉଛି ଟିକେ ବୁଲି ଆସିବି ଆମ ଘର ଆଡ଼ୁ। ଆଉ ତାପରେ ଯଦି ବାବୁ ଚିଙ୍ଗୁଡ଼ି ଆଣିକି ଆଇଲେ, କି ଚିଙ୍ଗୁଡ଼ି କ'ଣ ନାହିଁ କ'ଣ, ଆଉ ମୋ ସାଙ୍ଗମାନେ ଟିକେ ଦେଖିବେନି ଭିଡ଼ିଓରେ, ସେ ତ ଆଉ ବାରିକି ଆଣିବେନି, ସାଡ଼େ ବୋଉକୁ ଦେବେ ବଛାବଛି କରିବା ପାଇଁ। ଆଉ ଦେଖିବା ସେପଟରେ ଯାଇକିରି ଆମ ସେ ଘରକୁ ଯିବା, ଘରେ ଟିକେ ଆମ ଘରେ ଟିକେ ମୁହଁ ମାରିକିରି ଆଉ ଫୋନ୍ କରିବା। ବାବୁ ଯଦି ଆସିଥାନ୍ତି ତାହେଲେ ସେ ଘରକୁ ଯିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଦେଖିବା କେମିତି କ'ଣ, କେଉଁ ଟାଇପ୍ର ଚିଙ୍ଗୁଡ଼ି ଆଣିଛନ୍ତି ନା କ'ଣ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ମୁଁ ଏବେ ଆସି ଆମ ଘରେ ପହଞ୍ଚିଲି। ବର୍ତ୍ତମାନ ପାଇଁ ଟୋକାକୁ ଦେଖ, ଟୋକା ବସି ଟିଭି ଦେଖୁଛି, ଗୋଡ଼ ନବେଇକିରି ବସିକିରି ଟିଭି ଦେଖୁଛି। ବୋଉ କୁଆଡ଼େ ଗଲା? ଇରେ ବଣ୍ଟି ମା, ବୋଉର ଠାକୁର ପୂଜା ପା, ମୋ ବୋଉର ଠାକୁର ପୂଜା ପାଇନି। ବୁଢ଼ୀ ଲୋକ ଟିକେ ଉଠୁ ଉଠୁ ଲେଟ୍ ହେଉଛି, ବର୍ଷା ଦିନ। ପମ୍ପୁଆ ଦିହ ଟିକେ ଗାଧେଇ ଦେଉଛି କ'ଣ, 7ଟା ହେଲା, ତାର ପୂଜା ସରିନି। ଆଉ ଆମ ଘରର ହାଲଚାଲ ଏଇଆ। ଭାଉଜ କ'ଣ କରୁଛି ଦେଖିବା। କ'ଣ କରୁଛୁ ତୁ? ଗୁଆ ଏବେ ହେଇଥିଲା, ଗୁଆ ଏବେ ହେଇଥିଲା, ଗୋଟେ ଆଣିଛି, ଶୁଖେଇବୁ। ମେଘ ତ ହଉଛି, କୋଉଠି ଶୁଖେଇବୁ? ସେ ତାର ଗୁଆ ଗୋଟେଇକି ଆଣିଥିଲା, ନେଲା ଶୁଖେଇବାକୁ। ଆଉ ଆମ ଘରର ହାଲଚାଲ ଏଇଆ। ବର୍ତ୍ତମାନ ଆମେ ଯିବା ଟିକେ ଶାଶୁଘର ଆଡ଼କୁ ବୁଲିବାକୁ। ଆଉ ସେଟା ଟିକେ ଆମ କୁନି ପୁଅକୁ ଟିକେ ଧରିବା, ଭଲ ମନ୍ଦ କରିବା। ବର୍ତ୍ତମାନ ମାଛ ଆସି ପହଞ୍ଚିଗଲା। କି ମାଛ ଆଣିଛ? ବାହାର କରୁନା ଟିକେ ଦେଖିବା।
ରାତି ପାଇଲେ ସବୁ।
କ'ଣ ଜରିରେ ପୁରା ପୁରା କରୁଛି, ସେଠି ରଙ୍ଗ ଜାକି ହେଇଗଲା। ଛୋଟ ଚିଙ୍ଗୁଡ଼ି।
ମାନେ ବଛା ହବ। ପଳେଇ କିଲିପିଆ କାହିଁ ମା? ସେତିକି କିଲିପିଆ ଦୁଇଟା। ସେ କଣ ସ୍କୁଲରୁ ଯାଇଛି, ଆଇଲେ ଖାଇବ ନା। ରଜନୀ। ଛୋଟ ଯିବ, ବଡ଼ ଯିବ ଜିନା ନା ଖାଇବ କ'ଣ? ଛୋଟ ଖାଇବେ ସେ ବଡ଼ ଚିଙ୍ଗୁଡ଼ି ଜିନା ଆରୁ। ଜିନା ତାର ଭିଡ଼ିଓ ଦେଖୁ ତ। ଜିନା ଦେଖ, ଭିଡ଼ିଓରେ ଏତିକି ମାଛ ଆଇଛି, ତମର ନା ଆଖର ଗାଁ। ସେ ଭିଡ଼ିଓ ଦେଖିବ, ଏତେ ମାଛ ଆଇଥିଲା, ମୋର ଏୟା ଆଇଛି। ଯିବା, କିଲିପିଆ ଦୁଇଟା ଆଣ। ଆଉ ତମେ ପଖାଳ ହାତରେ କ'ଣ ଖାଇବ? ସେଇ ଯେଉଁ ପୋଡ଼ିକି ଖାଇବ। ଆଉ ଦୁଇଟା ଆଣୁନା, ଚକଟି ଦେବ, ପୁଅ ଖାଇବ, ତମେ ଖାଇବ। ଆଉ ଘଣ୍ଟାଏ ଖଣ୍ଡ ଆଣୁନା କ'ଣ? କିଲିପିଆ ଦୁଇଟା ଆଣ, ଭାଜିଦେବି ଆଉ ଚୁଙ୍ଗୁଡ଼ି ପୋଡ଼ା ସେ ଖାଇଦେବ। ଦେଖି ଶିଖି ହବନି, ପକାରେ ଦୁଇ ପ୍ରକାର ହେଲେ। ହଁ, ଦୁଇଟା ଆଣିବ ବା, ବେଶୀ ବେଶୀ କ'ଣ ଦୁଇଟା ଆଣିବ? ମୁଁ କ'ଣ ଅଧିକ ମାଗୁଛି? ଚାଲ, ସେଭିଂ ହବନି। ବର୍ତ୍ତମାନ ବାପା ସବୁ ମାଛ ବଛା ବଛି କରିବେ, ଇଏ ମାମଲତି କରିବେ। ଆଉ ରଙ୍ଗ ଦେଲା ଦୁଇଟା ଓଉ ମୁଁ ନେଉଛି। ମୋର ସାଧା ଖାଇବା କଥା, ମୁଁ ମୋର ଓଉ ଆଳୁ ଝୋଳ କରି ଖାଇବି। ଚାଲନା ଯିବା, ଆସୁନା।
ମାନେ ଇଏ ପୁରେଇକି ଦେଇଛି ନା, ମୁଁ ଆଇନି ହଉଛି ଏଠୁ। ନା ନା, ସେ ସବା ତଳକୁ ଯାଇଛି ତମକୁ।
ଘରକୁ ପଳେଇ ଆଇଲୁ। ଆସିକିରି ବର୍ତ୍ତମାନ ଚୁଙ୍ଗୁଡ଼ି ପୋଡ଼ା ହେଉଛି, ପଖାଳ ଭାତରେ ଖିଆ ହେବ। ମୁଁ ତ ଖାଇବିନି, କାହିଁ ମୁଁ କହୁଛି ଖିଆ ହେବ। ପୁଅ ପାଇଁ ରଖିବ କି? ହୁଁ। ତ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ପୋଡ଼ା ସରିଗଲା ଆଉ ବାବୁ ପଖାଳ ଖାଇ ପଳେଇଗଲେ। ଆଉ କାହ୍ନା ପାଇଁ ଅଛି, ସେ ସ୍କୁଲରୁ ଆସିଲେ ଖାଇବ, ଶନିବାର 1ଟା ବେଳେ ଆସିବ। ଆଉ ଏବେ ମୋ ଖାଇବା ପାଇଁକା ପ୍ରିପାରେସନ୍ ଚାଲିଛି। ମୁଁ କ'ଣ ଖାଇବି କ'ଣ ଖାଇବି ଭାବିକିରି ତାପରେ ବାଇଗଣ ଗୋଲ ଗୋଲ କରି କାଟିଦେଲି। ବେସନ, ଲୁଣ, ହଳଦୀ ପକାଇକି ତାକୁ ଟିକେ ଗୋଳାଗୋଳି କରିଦେଲି। ବର୍ତ୍ତମାନ ତାକୁ ବେସନଟା ବୁଡ଼େଇ ଦେଇକିରି ଭାଜି ଦେଇକିରି ମୁଠିଏ ପଖାଳ ମାରିଦେବା ନା କ'ଣ ସାଙ୍ଗମାନେ? ଯାହା ଯେମିତି କରି ଖାଇବା କଥା, ସବୁବେଳେ ତ ସାଦା ଖାଇବା କଥା। ଆଉ ବାଇଗଣ ଏବେ ପୁରା ଭଲସେ ହେଇଗଲାଣି। ସାଙ୍ଗମାନେ, ଘରେ ଏମିତି କରି ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ଆକୁ ଖାଲି ପାଟିରେ ଖାଇଦେବି। ଏ ସାଧା ଜିନିଷ, ଇଏ ପକୁଡ଼ି ଭଳିଆ ଲାଗିବ ଆଉ ବେସନ ଗୋଳା ହେଇଛି। ତ ଏବେ ବହୁତ ଡେରି ହେଇଗଲାଣି ଆଉ ଭୀଷଣ ମାତ୍ରାରେ ଭୋକ। ବାଇଗଣ ଭାଜି ସାରିଲା ପରେ ନେଇ ଆସିଲି, ଆଉ ଡେରି କଲିନି, ପୁରା ଭାତ ନେଇ ଆସିଲି, ପଖାଳ, ବେସନ ବାଇଗଣ ଭଜା। ଆଉ ଲେଟ୍ କରିବାନି ସାଙ୍ଗମାନେ, ଅଜ୍ଞାନ ମାତ୍ରାରେ ଭୋକ, ପୁରା ଗାଉଁ ଗାଉଁ କରି ଖାଇଯିବି। ଏବେ 10ଟା ହେଇଗଲାଣି, କେଉଁଦିନ ଏତେ ଡେରି ହୁଏନି ମାନେ ଖାଇବାଟା। ବିସ୍କୁଟ ଗୋଟିଏ ପ୍ୟାକେଟ୍, କ୍ଷୀର ଖାଇଥିଲି, ସିଏ ଆଉ ପେଟରେ ଅଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି।
ତାତିଛି। ଟିକେ ବଡ଼ ହନ୍ତେ କାମୁଡ଼ିକି ନେଇଯାଇଥାନ୍ତି, ହେଲାନି, ଭୀଷଣ ତାତିଛି। ଅସମ ଟେଷ୍ଟ। ତ ଏବେ ମୋର ଖାନା ପିନା ସବୁ ସରିଗଲା। ଟାଇମ୍ ଆସି ହେଲାଣି 10ଟା 10:10-15। ମୁଁ ଖାଇଦେଲି ଜଲ୍ଦି ଜଲ୍ଦି, 10ଟା ବେଳେ ଖାଇଲି। 10ଟା 10-15 ଭିତରେ ଖାଇକି ବାସନ ଫାସନ ଗୋଟେଇକି ସବୁ କରିକିରି ପଳେଇ ଆସିଲେଣି। ଆଉ ଏବେ ବାବୁଙ୍କର ସାର୍ଟ ପ୍ୟାଣ୍ଟ ଟିକେ ଆଇରନ୍ କରିଦେବା। ବାବୁ ଯେତେବେଳେ ପିନ୍ଧିକିରି ଯିବେ ଭଉଣୀ ଘର ଭୁବନେଶ୍ୱର, ଆଉ ଟିକେ ସାର୍ଟ ପ୍ୟାଣ୍ଟ ଆଇରନ୍ କରିଦେବା। ଚାଲନ୍ତୁ। ଏବେ ଆଇରନ୍ କରିଦେଉଛି ଜଲ୍ଦି ଜଲ୍ଦି। ବାବୁ ଆସିନାହାନ୍ତି, ଆସିକିରି ବାହାରିବେ, ସେଠୁ କହିବେ ଆଇରନ୍ ହେଇନି। ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ଟାଇମ୍ ହେଇଗଲାଣି 1। ଟ୍ରେନରେ ଯାଇଥିଲେ 1:30 ବେଳେ ଘରୁ ବାହାରି ଯାଇଥାନ୍ତେ। ମନା କଲେ ଟ୍ରେନରେ ଯିବେନି ଆଉ ବସ୍ରେ ଯିବେ। ତରବର ହେବା କିଛି ଦରକାର ନାହିଁ। ଆଉ ମୁଁ ରୋଷେଇବାସ କିଛି କଲିନି, ଭାତ ଖାଲି କରିଦେଲି। ଆଉ ସେ ଘରେ ମାଛ ଦେଇ ଯାଇଥିଲେ, ସେ ରୋଷେଇ କରିକିରି ରଖିଦେବେ। ସେ ଆସିଲା ବେଳେ ତରକାରୀ ଆଣିକି ଆସିକି ଏକାଥରେ ଖାଇବେ। କାହ୍ନା ତାର ସ୍କୁଲରୁ ଆସି ଖାଇଲାଇଁ। ଯିବା ପାଇଁ ପୁରା ରେଡ଼ି। ଆସିବ କେତେବେଳେ, କେଉଁଦିନ, କେତେବେଳେ? ତ ଆଜି ତ ଆସିପାରିବନି। କେତେବେଳେ, କେଉଁଦିନ ଆସିବ?
କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳୁ ଆସିବ। କିଏ ନେବ ଛାଡ଼ିବାକୁ, କିଏ ନେବ?
ମୁଁ ଦେଖିବି, ମୁଁ ଫୋନ୍ କରିବି, କାହ୍ନା ଆସିଲେ ଫୋନ୍ କରିବି। ଯାଉଛି।
ତ ବର୍ତ୍ତମାନ ବାବୁ ଗଲେ ଭୁବନେଶ୍ୱର, ଫେରିବେ ଯାଇ କାଲି ସନ୍ଧ୍ୟାବେଳେ। ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ସେ ତ ହେଇ କୁକୁର କ'ଣ ଧରିକିରି ଜରି ଦୌଡ଼ୁଛି ଦେଖିଲ। High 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 high, ଉଠ। ଆଡ଼େ ସାଡ଼େ ମୁଁ ଅଳିଆ ପୁରେଇକି ଜରି ଫୋପାଡ଼ି ଦେଇ ସେ ଜରି ସହ ଧରିକିରି ଦୌଡ଼ୁଛି। ତ ଆମିଷ ମାମିଷ ସେ ଖାଇଲେ। ମୋର ଏବେ ଆଳୁ ନୂଆଖିରି ଓଉ ଆଣିଥିଲି ସକାଳେ, ମୋ ନଣନ୍ଦ ଦେଇଥିଲେ ସେପଟ ଘରୁ। ଓଉ ଝୋଳ କରିବି, ଏବେ ଖାଇବି। 3ଟା ହେଇଗଲାଣି ଆଉ ଲେଟ୍ ହେଲା ବହୁତ। ଆଜି ଡେରିରେ ଖାଇଥିଲି ପଖାଳ। ଏବେ ରୋଷେଇ କରିଦେଇ ଖାଇବି। କାହ୍ନା ନାହିଁ, ଯାଇଛି ସାଙ୍ଗ ପିଲା ଘର କେଉଁଠି ଶିବ ମନ୍ଦିରରେ ପୂଜା ହେଉଛି, ଖାଇବା ପାଇଁ ସେ ଡାକିଛନ୍ତି ସବୁ ସାଙ୍ଗ ପିଲା। ମାନେ ଶନିବାର ସ୍କୁଲ ଛୁଟି ହେଇକି ଆସିକି ଖାଇ ପିଇକିରି ମାନେ ରେଷ୍ଟ ନେଇକି ପୁଣି 3ଟା ବେଳେ ସେ ପଳେଇଲା। ମୁଁ ଏବେ ଯାଉଛି ଖାଇଦେବି, ରୋଷେଇ କରିକି ସାଙ୍ଗେ ସାଙ୍ଗେ ଖାଇବି, ତାପରେ ଆଉ ଯାହା ହେବ। ଆଉ ତରକାରୀ ଫୁଟି ଆଇଲାଣି। ନୂଆ ନୂଆ ଓଉ ହେଉଛି ଗଛରେ, ବଢ଼ିଆ ଟେଷ୍ଟି ଲାଗିବ। ଟିକେ ଆମ୍ବିଳା ଆମ୍ବିଳା ହେବ, ଭାତ ପୁରା ଆଗେ ଆଗେ ଦୌଡ଼ିବ। ଆଉ ହେଇଗଲା ପରେ ମୁଁ ଖାଇବି। ଭୀଷଣ ଭୋକ, ଆଉ ପାଟିରୁ କଥା ବାହାରୁନି। 3:30 ହେଇଗଲାଣି। ବାବୁ ଗଲେ, ମୁଁ ଆସିକି ଯୋଗାଡ଼ ଯନ୍ତ୍ର କରିକି ତାକୁ ରେଡ଼ି କଲା ବେଳୁ 3:30 ହେଲାଣି। ଏବେ ହେଇଗଲାଣି ଖାଇବା। ତ ଏବେ ମୁଁ ଖାଉଛି, କେମିତି ଲାଗୁଛି ଖାଲି ଟେଷ୍ଟ କରି ଟିକେ କହିବି। କଷି ହଉ, ଆଉ ଟିକେ ଆମ୍ବୁଳା ହେଇଥାନ୍ତା, ଏତେ ଆମ୍ବିଳା ହେଇନି, ତଥାପି ପୁରା ଅସମ ଟେଷ୍ଟ। ଫଟାଫଟ ଖାଇଦେବା।